କଂଗ୍ରେସ ପାର୍ଟି ଡିସେମ୍ବର 28 ତାରିଖରେ 140ତମ ସ୍ଥାପନା ଦିବସ ପାଳନ କରିବ। ସୂତ୍ର ଅନୁସାରେ ପାର୍ଟି ସଭାପତିଙ୍କ ପକ୍ଷରୁ ସବୁ ରାଜ୍ୟ ୟୁନିଟ୍ରେ ବଡ଼ ଧରଣର ପରିବର୍ତ୍ତନ କରାଯାଇପାରେ। ନିକଟରେ ହରିୟାଣା ଏବଂ ମହାରାଷ୍ଟ୍ରରେ ହୋଇଥିବା ଶୋଚନୀୟ ପରାଜୟ ପରେ କଂଗ୍ରେସ ନିଜର ସଂଗଠନାତ୍ମକ ସଂରଚନାକୁ ମଜବୁତ କରିବା ଲାଗି ନୂଆ ପଦକ୍ଷେପ ନେବାକୁ ଯୋଜନା କରୁଛି। ଏହି ପରିବର୍ତ୍ତନରେ ଅନେକ ରାଜ୍ୟର ପ୍ରଦେଶ କଂଗ୍ରେସ କମିଟି ଭଙ୍ଗ କରି ନୂଆ ନିଯୁକ୍ତି କରାଯାଇପାରେ ବୋଲି ଆକଳନ କରାଯାଉଛି। ସୂଚନା ଅନୁସାରେ କଂଗ୍ରେସ ପାର୍ଟି ତାର ଅଲଗା ଅଲଗା ରାଜ୍ୟ ୟୁନିଟ୍ମାନଙ୍କରେ ବଡ଼ ଧରଣର ପରିବର୍ତ୍ତନ କରିବ, ଯାହା 28 ଡିସେମ୍ବର ପାର୍ଟିର ପ୍ରତିଷ୍ଠାତା ଦିବସ ପୂର୍ବରୁ ହୋଇପାରେ। ଖାସ୍ କରି ହରିୟାଣା ଏବଂ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ହୋଇଥିବା ପରାଜୟ ପରେ ପାର୍ଟି ସଭାପତି ରାଜ୍ୟ ୟୁନିଟ୍ମାନଙ୍କରେ ପରିବର୍ତ୍ତନ ଚାହୁଁଛନ୍ତି। ପାର୍ଟି କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ ରଣନୀତିକୁ ନୂଆ ରୂପ ଦେବା ପାଇଁ ଏହି ପଦକ୍ଷେପ ନେଇପାରେ। ତେଣୁ 28 ଡିସେମ୍ବର ପୂର୍ବରୁ ଉତ୍ତରପ୍ରଦେଶ ଭଳି ଅନ୍ୟ ରାଜ୍ୟମାନଙ୍କର କମିଟି ଭଙ୍ଗ କରି ନୂଆ ନେତୃତ୍ୱ ନିଯୁକ୍ତ କରିପାରେ। ଏହି ପରିବର୍ତ୍ତନରେ ମହାରାଷ୍ଟ୍ର ସମେତ ଅନ୍ୟ ରାଜ୍ୟର ପ୍ରଭାରୀ, ପ୍ରଦେଶ ଅଧ୍ୟକ୍ଷ ଏବଂ ଅନେକ କମିଟି ଭଙ୍ଗ କରି ନୂଆ ନିଯୁକ୍ତି କରାଯାଇପାରେ। ଏହି ନିଷ୍ପତ୍ତି ପାର୍ଟିର ସଂଗଠନାତ୍ମକ ଶକ୍ତିକୁ ବଢ଼ାଇବା ସହ ଆଗାମୀ ନିର୍ବାଚନମାନଙ୍କରେ ଉନ୍ନତ ପ୍ରଦର୍ଶନ ନିମନ୍ତେ ନିଆଯିବ। ଭାରତୀୟ ଜାତୀୟ କଂଗ୍ରେସର 140ତମ ସ୍ଥାପନା ଦିବସ ଦେଶର ସବୁଠାରୁ ପୁରୁଣା ରାଜନୈତିକ ପାର୍ଟିର ଗୌରବଶାଳୀ ଅତୀତରୁ ମନେ ପକାଉଛି। 28 ଡିସେମ୍ବର 1885 ମସିହାରେ ଏଓ ହ୍ୟୁମ୍, ଦାଦା ଭାଇ ନାରୋଜୀ ଏବଂ ଦିନସା ବାଚାଙ୍କ ଭଳି ନେତାଙ୍କ ନେତୃତ୍ୱରେ ସ୍ଥାପିତ କଂଗ୍ରେସ ଦେଶର ସ୍ୱାଧୀନତା ଆନ୍ଦୋଳନକୁ ନେତୃତ୍ୱ ନେଇଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।